ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସପ୍ରେମ ପ୍ରଣାମ। ଏ ହେଉଛି ମୋର ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ, ଯାହା ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଓଡ଼ିଆ ଗ୍ରାମାର ଭେଟି ଦେଉଛି। ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଆ ଗ୍ରାମାର ପାର୍ଟ 15 ବା ଓଡ଼ିଆ ବ୍ୟାକରଣ ଭାଗ 15, ଯାହା ଆପଣଙ୍କର CBSE ଓ BSE 10th exam ପାଇଁ ଉପଯୋଗୀ ହେବା ସହିତ ଯେତେକ କମ୍ପିଟେଟିଭ୍ ପରୀକ୍ଷା ଅଛି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଏହା ଆବଶ୍ୟକ। ତା ଛଡ଼ା PG entrance ଏକ୍ଜାମ୍ରେ ଏଇଭଳି କ୍ୱେଶ୍ଚନ୍ ମଧ୍ୟ ଆସୁଛି, ସେଇ ସବୁ ଢାଞ୍ଚାରେ ଏହା କରାଯାଇଛି। ଆଶା କରେ ଆପଣମାନଙ୍କର ନିଶ୍ଚିତ କାମରେ ଆସିବ। ତେଣୁ ବନ୍ଧୁଗଣ, ଆପଣମାନେ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଆପଣଙ୍କର ସମୟ ନଷ୍ଟ ନକରି ଏବେ ଆମେ ଆରମ୍ଭ କରିବା ଓଡ଼ିଆ ଗ୍ରାମାର ପାର୍ଟ 15। ଯେ ଆଜିର ଏଇ ଏପିସୋଡ଼ଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଆଜିର ଅନୁଚିନ୍ତାଟିକୁ ଦେଖିନେବା। ମଣିଷର ସବୁଠାରୁ ଦାମିକା ଅଳଙ୍କାର ହେଉଛି ତାର ଚରିତ୍ର, ଯାହା ଥରେ ହଜିଗଲେ ଆଉ ମିଳେ ନାହିଁ। ଅର୍ଥାତ୍ ମଣିଷର ସବୁଠାରୁ ଶ୍ରେଷ୍ଠ ସମ୍ପଦ ହେଉଛି ଚରିତ୍ର। ତେଣୁ କୁହାଯାଏ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଆଜିର ଅନୁଚିନ୍ତା, ମଣିଷର ସବୁଠାରୁ ଦାମିକା ଅଳଙ୍କାର ହେଉଛି ତାର ଚରିତ୍ର, ଯାହା ଥରେ ହଜିଗଲେ ଆଉ ମିଳେ ନା। କ୍ୱେଶ୍ଚନ ନମ୍ବର 1, ସଂକ୍ଷିପ୍ତରେ ଉତ୍ତର ଲେଖ, କେଉଁଟି ଭୁଲ ଅଛି? ଆପଣମାନେ ଭଲ ଭାବରେ ଆପଣଙ୍କର ଉତ୍ତରକୁ ନିଜେ ନିଜେ ପ୍ରସ୍ତୁତ କରନ୍ତୁ। ମୁଁ ଉତ୍ତର କହିଲେ ତାଙ୍କ ସହିତ ମିଳାନ୍ତୁ ଯେ ଆପଣଙ୍କ ଉତ୍ତରଟି ଠିକ୍ ଅଛି କି ନାହିଁ, ତାହା ଆପଣମାନେ ପରୀକ୍ଷା କରିନିଅନ୍ତୁ। ସଂକ୍ଷିପ୍ତରେ ଉତ୍ତର ଲେଖ, କେଉଁଟି ଭୁଲ ଅଛି? ସଂକ୍ଷିପ୍ତରେ ଭୁଲ ଅଛି। ତେଣୁ କ'ଣ ହବ ନା ସଂକ୍ଷେପରେ, ଆମର ସଂକ୍ଷିପ୍ତ ଜାଗାରେ ଭୁଲ ଅଛି, ଏଇ ସଂକ୍ଷିପ୍ତ ଜାଗାରେ ଭୁଲ ଅଛି, ତେଣୁ ତାର ସଠିକ ହବ ସଂକ୍ଷେପରେ ଲେଖ। ଯେ ଆମେ ସବୁବେଳେ କହୁଛେ ପିଲାମାନେ ସଂକ୍ଷିପ୍ତରେ ଉତ୍ତର ଲେଖ, ବାସ୍ତବରେ ତାହା ନୁହଁ, ପିଲାମାନେ ସଂକ୍ଷେପରେ ଉତ୍ତର ଲେଖ। କ୍ୱେଶ୍ଚନ ନମ୍ବର 2, ସେଠାରେ ଅହୋରାତ୍ରି କୀର୍ତ୍ତନ ଚାଲିଛି, କେଉଁଟି ଭୁଲ ଅଛି? ଦେଖନ୍ତୁ ଏ ବାକ୍ୟରେ କୋଉଠି ଭୁଲ ଅଛି? ଯେ ଏଠାରେ ଭୁଲ ଅଛି ଅହୋରାତ୍ରି, ଅହୋରାତ୍ରି କୀର୍ତ୍ତନ ଚାଲିଛି, ଅର୍ଥାତ୍ ଅହୋରାତ୍ର, ଅହୋରାତ୍ରି ଜାଗାରେ ହବ ଅହୋରାତ୍ର, ଅର୍ଥାତ୍ ସେଠାରେ କୀର୍ତ୍ତନ ଅହୋରାତ୍ର ଚାଲିଛି, ଅର୍ଥାତ୍ ରାତି ସାରା ଚାଲିଛି। ଏହା ବୋର୍ଡ ଏକ୍ଜାମ ପାଇଁ ନିଶ୍ଚିତ ଉପଯୋଗୀ। କ୍ୱେଶ୍ଚନ ନମ୍ବର 3, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କୁହାଯାଏ? ଯେ ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ ଅପାଦାନ କାରକ କୁହାଯାଏ। ସମ୍ୟକ ରୂପେ ଦାନ କରିବା, ଯେ ଆମେ ଟେଲରକୁ ଆମର କପଡ଼ା ଦେଉଛନ୍ତି, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେଉନାହାନ୍ତି, ଆମେ ତାକୁ ତିଆରି କରିବା ପାଇଁ ଦେଉଛନ୍ତି, ତାକୁ ସମ୍ୟକ ରୂପେ ତାକୁ ଦାନ କରୁଛନ୍ତି, ତେଣୁ ସେଇ ସବୁ ଜାଗାରେ ହେଉଛି ଅପାଦାନ କାରକ। କ୍ୱେଶ୍ଚନ ନମ୍ବର 4, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ଯେ ସମ୍ପ୍ରଦାନ କାରକ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। ପିଲାମାନେ, ଚତୁର୍ଥୀ ବିଭକ୍ତିର ଚିହ୍ନ କ'ଣ? କୁଙ୍କୁମାନଙ୍କୁ, ଦାନାର୍ଥେ, ଉଚିତାର୍ଥେ, ନିମିତ୍ତାର୍ଥେ। କ୍ୱେଶ୍ଚନ ନମ୍ବର 5, ସଂସ୍କୃତ ଭାଷାରେ କେତୋଟି ଉପସର୍ଗ ବ୍ୟବହାର ହେଉଛି? ଏହା ଜାଣିବା କଥା ଯେ ସଂସ୍କୃତ ଭାଷାରେ 20ଟି ଉପସର୍ଗ ବ୍ୟବହାର ହେଉଛି, ଆମ ଓଡ଼ିଆ ଭାଷାରେ ମଧ୍ୟ ସେଇ 20ଟି ଉପସର୍ଗ ବ୍ୟବହାର କରାଯାଉଛି। କ୍ୱେଶ୍ଚନ ନମ୍ବର 6, ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି? ଅର୍ଥାତ୍ ଆମେ ଯେଉଁ ଉପସର୍ଗ ଶବ୍ଦଟି ଦେଖୁଛନ୍ତି ତାହା କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି? ଧାତୁ କ'ଣ କୁହାଯାଇଛି ଆଗରୁ? ଯେବେ କ୍ରିୟାର ମୂଳ ରୂପକୁ ଆମେ ଧାତୁ କହନ୍ତି। ତେଣୁ ଏ ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି ନା ସୃଜ ଧାତୁରୁ ନିଷ୍ପନ୍ନ ହୋଇଛି। ସୃଜ ଧାତୁର ଅର୍ଥ ହେଉଛି ନିର୍ମାଣ କରିବା, ତିଆରି କରିବା। କ୍ୱେଶ୍ଚନ ନମ୍ବର 7, ଆତ୍ମା ସମ୍ବନ୍ଧୀ ଏକ ପଦରେ କ'ଣ ହେବ? ସହଜ କଥା, ପରୀକ୍ଷା ପାଇଁ ଉପଯୋଗୀ। ଯେ ଆତ୍ମା ସମ୍ବନ୍ଧୀ ଏକ ପଦରେ ଆତ୍ମୀୟ ହେବ। କ୍ୱେଶ୍ଚନ ନମ୍ବର 8, ନର୍ତ୍ତକ ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? ଯେ ନର୍ତ୍ତକ ଶବ୍ଦରେ ଇକ ପ୍ରତ୍ୟୟ, ସରି, ଅକ ପ୍ରତ୍ୟୟ ବ୍ୟବହାର ହୋଇଛି।
କ୍ୱେଶ୍ଚନ ନମ୍ବର 9, ପଞ୍ଚଗବ୍ୟ କେଉଁ ସମାସ ଅଟେ? ମୁଁ ଆଗରୁ କହିଥିଲି, କୌଣସି ସଂଖ୍ୟା ବିଶେଷ ଯଦି ଆସିଗଲା ତାକୁ ଆମେ ଦ୍ୱିଗୁ ସମାସ ବୋଲି ଜାଣିବା। ଯେ ପଞ୍ଚଗବ୍ୟ ଦ୍ୱିଗୁ ସମାସ, ପଞ୍ଚବଟୀ, ପଞ୍ଚାନନ, ପଞ୍ଚଭୁଜ, ଷଢ଼ଭୁଜ, ଅଷ୍ଟଭୁଜ, ଦଶଭୁଜ ଇତ୍ୟାଦି ଏସବୁ ହେଉଛି କ'ଣ ନା ଗୋଟିଏ ଗୋଟିଏ ଦ୍ୱିଗୁ ସମାସର ଉଦାହରଣ। ତେଣୁ କୌଣସି ସଂଖ୍ୟା ବିଶେଷ ଆସିଲେ ଆମେ ତାକୁ କ'ଣ କହିବା ନା ଦ୍ୱିଗୁ ସମାସ ବୋଲି କହିବା। କ୍ୱେଶ୍ଚନ ନମ୍ବର 10, ରେଳଗାଡ଼ି କି ସମାସ? ପ୍ରାୟ ପରୀକ୍ଷାରେ ଆସେ, ରେଳଗାଡ଼ି କି ସମାସ? ଯେ ରେଳଗାଡ଼ି ହେଉଛି ମଧ୍ୟ ପଦଲୋପୀ କର୍ମଧାରୟ। କ୍ୱେଶ୍ଚନ ନମ୍ବର 11, ପବନର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପବନ ଇମ୍ପୋର୍ଟାଣ୍ଟ। ପବନର ସନ୍ଧି ବିଚ୍ଛେଦ କଲେ ପୋ ଯୁକ୍ତ ଅନ ସମାନ ହେଲା ପବନ। କ୍ୱେଶ୍ଚନ ନମ୍ବର 12, ଓଡ଼ିଆ ସାହିତ୍ୟରେ ବାସ୍ତବବାଦୀ କବି କିଏ? ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ବାସ୍ତବବାଦୀ ଶବ୍ଦଟା ଲାଗିଲେ ତାଙ୍କୁ ହୁଏତ ଜାଣିପାରୁନଥିବେ। ତେଣୁ ଓଡ଼ିଆ ସାହିତ୍ୟରେ ବାସ୍ତବବାଦୀ କବି ହେଲେ ଗୋପବନ୍ଧୁ ଦାସ, ଯିଏକି 1877 ମସିହାରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ସମାଜ ପତ୍ରିକାର ସମ୍ପାଦକ ଥିଲେ। କ୍ୱେଶ୍ଚନ ନମ୍ବର 13, ଓଡ଼ିଶାର ବାଣୀ କ୍ଷେତ୍ର କାହାକୁ କୁହାଯାଏ? ଦେଖନ୍ତୁ କିଭଳିଆ କ୍ୱେଶ୍ଚନ ଆସୁଛି, ଆମ ଓଡ଼ିଆ କଥା କ୍ୱେଶ୍ଚନ, ଏହାକୁ ଜାଣି ମନେ ରଖିବା ଟିକେ ନିହାତି ଦରକାର ପରୀକ୍ଷା ପାଇଁ। ଓଡ଼ିଶାର ବାଣୀ କ୍ଷେତ୍ର ଜଗତସିଂହପୁରକୁ କୁହାଯାଏ। ଝଙ୍କଡ଼ର ସାରଳା ଦେବୀ, ସେ କ୍ଷେତ୍ରକୁ ଆମେ କହନ୍ତି କ'ଣ ନା ବାଣୀ କ୍ଷେତ୍ର। କ୍ୱେଶ୍ଚନ ନମ୍ବର 14, ନିଷ୍ପତ୍ତି କରିବାର ଇଚ୍ଛା, ନିଷ୍ପତ୍ତି କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଯେ ନିଷ୍ପତ୍ତି କରିବାର ଇଚ୍ଛା ଏକ ପଦରେ ହେବ ମୀମାଂସା। ମନେ ରଖିବାକୁ ପଡ଼ିବ, ତାର ଉତ୍ତରର ଲେଖାଟାକୁ ମଧ୍ୟ ମନେ ରଖିବାକୁ ପଡ଼ିବ, ମୀମାଂସାଟା କିପରି ଲେଖାଯାଇଛି। ତେଣୁ ଏହା ହେଉଛି ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଉପଯୋଗୀ। କ୍ୱେଶ୍ଚନ ନମ୍ବର 15, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ଯେ ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ବନ୍ଧୁଗଣ, ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। କ୍ୱେଶ୍ଚନ ନମ୍ବର 16, ପିପଠିସା, ପିପଠିସା ଶବ୍ଦର ଅର୍ଥ କ'ଣ? ଯେ ପିପଠିସା ଶବ୍ଦର ଅର୍ଥ ହେଉଛି ପଢ଼ାଇବାର ଇଚ୍ଛା। ପଢ଼ାଇବାର ଇଚ୍ଛା ହେଉଛି ପିପଠିସା। କ୍ୱେଶ୍ଚନ ନମ୍ବର 17, ପିଲାଏ ଖେଳୁଥାନ୍ତେ, ପିଲାଏ ଖେଳୁଥାନ୍ତେ ଏହା କେଉଁ କାଳରେ ଅଛି? ଭଲ ଭାବରେ ଦେଖ ଯେ କାଳକୁ ତିନି ଭାଗରେ ବିଭକ୍ତ କରାହେଇଛି, ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ତେଣୁ ଏଠି ପିଲାଏ ଖେଳୁଥାନ୍ତେ କେଉଁ କାଳରେ ଅଛି? ଏହା ବର୍ତ୍ତମାନ କାଳରେ ଅଛି। କ୍ୱେଶ୍ଚନ ନମ୍ବର 18, କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? ଯେ କ୍ରିୟା ଘଟିବା ସମୟକୁ କାଳ ବୋଲି କୁହାଯାଏ। କାଳର ଅର୍ଥ ହେଉଛି ସମୟ। କ୍ୱେଶ୍ଚନ ନମ୍ବର 19, ସର୍ବଦା ସତ କୁହ ରେଖାଙ୍କିତ ଶବ୍ଦଟି କି ପ୍ରକାର ଅବ୍ୟୟ? ରେଖାଙ୍କିତ ଶବ୍ଦଟି କି ପ୍ରକାର ଅବ୍ୟୟ? ଅର୍ଥାତ୍ ସର୍ବଦା ସତ୍ୟ କୁହ, ସର୍ବଦା ତଳେ ଅଣ୍ଡରଲାଇନ୍ ଅଛି। ଏହା ହେଉଛି ସମୟ ସୂଚକ ଅବ୍ୟୟ। କ୍ଷମା କରିବେ, କ୍ୱେଶ୍ଚନ 19ରେ କି ପ୍ରକାର ଅବାୟ ହେଇଯାଇଛି ଅବ୍ୟୟ ଜାଗାରେ। କ୍ୱେଶ୍ଚନ ନମ୍ବର 20, ଶେଷ ପ୍ରଶ୍ନ ଏଇ ଏପିସୋଡର, ଯାତାୟତ, ଯାତାୟତ ଶୁଦ୍ଧ ରୂପଟି କ'ଣ ହେବ? ଯେ ଯାତାୟାତର ଶୁଦ୍ଧ ରୂପଟି କ'ଣ ହେବ ନା ଯାତାୟାତ। ମନେ ରଖ, ଯାତାୟାତ ମାନେ ଯିବା ଆସିବା, ଜାତ ଆୟାତ ଅର୍ଥାତ୍ ଯିବା ଆଉ ଆସିବା। ତେଣୁ ଯାତାୟତଟା ଶୁଦ୍ଧ ରୂପ ନୁହେଁ, ତାର ଶୁଦ୍ଧ ରୂପଟି ଯାତାୟାତ, ୟରେ ଆକାର ରହିବ ତ ଯାତାୟାତ। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଆଜି ଏଇଠି 20ଟି କ୍ୱେଶ୍ଚନ ଦେଲି, ଆଉ ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଦେଖିଥିବେ ଏବଂ ତାର ଉତ୍ତର ସହିତ ଆପଣ ଉତ୍ତରକୁ ମ୍ୟାଚ୍ କରିଥିବେ। ଏହା ପରୀକ୍ଷା ପାଇଁ ଉପଯୋଗୀ। ଆଉ ଆପଣମାନଙ୍କୁ ସେଇ ଗୋଟିଏ କଥା, ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ମୁଁ ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ସେଇ ଶ୍ରଦ୍ଧା ଓ ସ୍ନେହ ମୋତେ ଦେଇଛନ୍ତି। ସେ ଆପଣଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ମୁଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଇ ଚାଲୁଛି। ଆଶା କରେ ଆପଣମାନେ ନିଶ୍ଚିତ ଏହାର ସୁଫଳ ପାଇବେ। ଏତିକିରେ ମୁଁ ମୋର ଆଜିର ଏଇ ଏପିସୋଡ଼ଟିକୁ, ଓଡ଼ିଆ ବ୍ୟାକରଣ ଭାଗ 15ଟିକୁ ଶେଷ କରିବାକୁ ଯାଉଛି। ତେଣୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।